କ'ଣ ପାଇଁ ଏମିତି ଜୀବନ ହାରିବାକୁ ଯାଉଥିଲୁ କହିଲୁ? ତୋ ବୋଉ କଥା ଟିକେ ତୋର ମନ ପାଇଲାନି?
ଯା ବାହାରଠୁ, ମତେ ଟିକେ ଏକା ରହିବାକୁ ଦେ।
ବିକି ଧନରେ, ମୁଁ ବା ତୋ ବୋଉ, ମୋ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ କହିଲି ବା ଯା ଏଠୁ, ମୁଁ କିଛି ଶୁଣିବାକୁ ଚାହୁଁନି, ମତେ କିଛି ସମୟ ଏକା ରହିବାକୁ ଦେ।
ବିକି ନିଦରୁ ଉଠି ଯାଇଥିବେ।
ହଁ, ତା ସହିତ କଥା ହେବାଟା ଏବେ ଠିକ୍ ହେବ। ନିଶା ବି ଖସି ଯାଇଥିବ। ଚାଲ ଯିବା।
ବିକି ସାଙ୍ଗରେ କୋଉ ଅଧିକାରରେ ତେମେ ଦି ଜଣ କଥା ହେବାକୁ ଚାହୁଁଛ? ହାଁ?
ବୋଉ, ବିକି ମୋ ଭାଇ। ଆମେ ଦି ଜଣ ବୁଝିବାକୁ ଚାହୁଁଛୁ ଯେ ଆଜି ଯେମିତି ସେ ଭୁଲ କଲା, ସେମିତି ଭୁଲ ଆଉ କେବେ ନ କରୁ।
ବିକିଙ୍କୁ ବୁଝେଇବାକୁ ପଡ଼ିବ ଯେ ସିଏ ଏଇ ଚାକିରି କରନ୍ତୁ, ୟା ଦ୍ୱାରା ଶାଲିନୀ ଆଉ ତାଙ୍କ ସମ୍ପର୍କରେ ଯେମିତି କିଛି ଅସୁବିଧା ନ ଆସୁ।
ସେ ଦି ଜଣଙ୍କ ଜୀବନରେ ତ ସବୁଠୁ ବଡ ଅସୁବିଧା ତୁ ନିଜେ।
ବୋଉ, ମୋତେ କହିବୁ ତୋର ଅସୁବିଧା କ'ଣ? ଶାଲିନୀଙ୍କୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଉସ୍କଉଛୁ, ସେ କଥା ଆମେ ବହୁତ ଭଲ ଭାବରେ ବୁଝୁଛୁ।
ଯାହା ସତ ମୁଁ ସେଇଆ କହୁଛି। ତୋ ସ୍ତ୍ରୀର ଚାକିରି ଛାଡ଼ିବା ଘଟଣାଟା ଯଦି ଆମ ସାମ୍ନାକୁ ନ ଆସିଥାନ୍ତା, ତାହେଲେ କ'ଣ ଆଜି ଘରେ ଏତେ ବଡ଼ ଘଟଣା ଘଟିଥାନ୍ତା? ବିକି କ'ଣ ମଦ ପିଇ ଆଜି ଗାଡ଼ି ଆଗକୁ ମରିବାକୁ ଯାଇଥାନ୍ତା ନା ଶାଲିନୀ କ'ଣ ଘର ଛାଡ଼ି ଆଜି ଯାଇଥାନ୍ତା?
ହେଲେ ଅର୍ଚ୍ଚନା ଯଦି ବିକି ପାଇଁ ଚାକିରି ଛାଡ଼ି ନଥାନ୍ତେ, ତାହେଲେ ବିକି ଆଉ ଶାଲିନୀର ବାହାଘର ହେଇପାରିନଥାନ୍ତା। ଏ କଥା ତୁ ବୁଝିପାରୁନୁ?
ତୁ ତୋ ସ୍ତ୍ରୀ ପାଇଁ ଆମକୁ କିଛି ବି ବୁଝେଇବୁ ଆଉ ଆମେ ବୁଝିଯିବୁ? ଆମକୁ ମୂର୍ଖ ବୋଲି ଭାବିଛୁ? ଆଉ ଦେବା, ତୋର ଜାଣି ରଖିବା ଦରକାର ମୋ ବୋହୂ କେତେ ପାଠ ପଢିଛି, ମୋ ପୁଅ କେତେ ପାଠ ପଢିଛି, ଆଉ ସେ ଦି ଜଣଙ୍କର ପାଦ ଧୂଳିକି ବି ତୋ ସ୍ତ୍ରୀ ସରି ନୁହଁ।
ତୁ ମୋତେ ଯାହା କହିବାକୁ ଚାହୁଁଛୁ କହ ବୋଉ, କିନ୍ତୁ ଅର୍ଚ୍ଚନାକୁ କିଛି ବି କହନି। ତୋ କହିବା ଦ୍ୱାରା ସତଟା ବଦଳି ଯିବନି ଯେ ବିକିକୁ ଅର୍ଚ୍ଚନା ହିଁ ଚାକିରି ଦେଇଛନ୍ତି।
ଆଉ ଗୋଟେ ସତ ବି ଅଛି, ବିକି ନା ତୋ ସ୍ତ୍ରୀ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି ନା ତୋ ସାଙ୍ଗରେ।